Plus 1 is equal to 0। ଏଇ ଦୁଇଟା ଯେଉଁ ସମାଧାନ ଦେଇଛି, କହିଛି ସମୀକରଣ ଦୁଇଟା ଦେଇଛି, କହିଛି ସମୀକରଣ ଦୁଇଟାଙ୍କ ଅସଙ୍ଗତ ସମୀକରଣ। ଯଦି ଏଇଟା ଅସଙ୍ଗତ ସମୀକରଣ ହେଲା, କହିଛି ଏ ଅନୁପାତ ବି କେତେ? ପ୍ରଶ୍ନ ଦେଲା କ'ଣ? ଏ ଅନୁପାତ ବି କେତେ? ତାହେଲେ ଆମେ କ'ଣ କରିବା ନା ଆମେ ଆଗେ ବାହାର କରିବା ଯେ ଅସଙ୍ଗତର ଅର୍ଥ କ'ଣ। ଅସଙ୍ଗତର ଅର୍ଥ ହେଲା a1 by a2, ଅସଙ୍ଗତର ସୂତ୍ର is equal to b1 by b2 is not equal to c1 by c2। ତାହେଲେ ଏଠି a1 କିଏ ନା a1 ଜାଗାରେ a ଅଛି, a2 ଜାଗାରେ କିଏ ଅଛି? 2 ଅଛି, b1 ଜାଗାରେ କିଏ ଅଛି? B ଅଛି, b2 ଜାଗାରେ କିଏ ଅଛି? କିଛି ନାହିଁ ମାନେ 1 ଅଛି, y ର ସଙ୍ଗତ କେତେ? ସହଗ 1 ଅଛି। Is not equal to c1 ଜାଗାରେ କେତେ ଅଛି? 5, c2 ଜାଗାରେ ଅଛି 1। ଏଇଟା ଆମର ଆବଶ୍ୟକତା ନାହିଁ, ଆମର a ଅନୁପାତ b ଦରକାର। ତାହେଲେ ଏଇଥର ଆମେ କ'ଣ ପାଇବା ନା ବିଟାକୁ ମୁଁ ଏଠିକି ନେଇ ଆସିବି, ତାହେଲେ କ'ଣ ହବ? A by B। ତାହେଲେ ଦୁଇଟାକୁ କୋଉଠି ନେବି? ଏଠିକି ନେଇଯିବି, କେତେ ହେଇଯିବ ନା 2/1। ତାହେଲେ ଆମେ ଏ ଲେଖିପାରିବା ଏ ଅନୁପାତ ବି is equal to 2 ଅନୁପାତ 1 ବା 2:1। ଏଇଟା ହେଲା ଆମର ଆନ୍ସର। ତାପରେ 16 ନମ୍ବର କୋଶ୍ଚିନ୍ଟା ଦେଖିବା। 16 ନମ୍ବର କୋଶ୍ଚିନ୍ଟା ଦେଇଛି କେ ର ମୂଲ୍ୟ କେତେ ହେଲେ, କ'ଣ କୋଶ୍ଚିନ୍ ଦେଲା? କେ is equal to କେତେ ହେଲେ, ଦୁଇଟା ସମୀକରଣ ଅଛି, x plus ky is equal to 2 ଏବଂ 4x plus 12y is equal to 8ର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିବ। ମନେ ରଖେ, ତା ଅସଂଖ୍ୟ ସମାଧାନରେ a1 by a2 ଯାହା ହୁଏ, b1 by b2 ସେଇଆ ହୁଏ, c1 by c2 ସେଇଆ ହୁଏ। a1 by a2 ଯାହା, b1 by b2 ସେଇଆ ହୁଏ, c1 by c2 ସେଇଆ, ଅନୁପାତ ସମାନ ହୁଏ। ତାହେଲେ ଇଏ 1ର ଇଏ 4 ଗୁଣା, ଏଠି ଅଛି କିଛି ନାହିଁ ମାନେ 1 ଅଛି, ଇଏ 4 ଗୁଣା, ଇଏ ଯାହା ହବ ଇଏ ସେଇଆ ହବ। ତେଣୁ ଇଏ ତାର କେତେ ଗୁଣା ହବ? ସେମିତି 4 ଗୁଣା ହବ। ତାହେଲେ କାହାର 4 ଗୁଣା 12, 3ର। ତେଣୁ କେ ଜାଗାରେ ଏଠି 3 ହିଁ ପଡ଼ିବ। ସେଟା କେ ର ମାନ କେତେ? କେ ଜାଗାରେ 3 ପଡ଼ିବ। କେମିତି ଜାଣିଲେ ନା ଇଏ ତାର 4 ଗୁଣା, 1 4 ଗୁଣା 4, ତେଣୁ 3 4 ଗୁଣା 12, କାରଣ ଏଟା ସମାନ ରହିବ ଅନୁପାତ। ଏମିତି କରିପାରିବା, ଆନ୍ସର 3। କିମ୍ବା ଆମେ ତାକୁ ପକେଇବା ମୂଲ୍ୟ ତାହେଲେ ବି ହବ। a1 ଜାଗାରେ 1, a2 ଜାଗାରେ 4, b1 ଆମେ ଜାଣିନେ କେ, b2 ଜାଗାରେ 12। ତାହେଲେ କ'ଣ ପକେଇଲେ? 1/4 is equal to k by 12। ବଜରଣ କରିବା, 4k is equal to 12, k is equal to 12/4 3। Okay, 17 number କ'ଣ କୋଶ୍ଚିନ୍ ଦେଇଛି? ଦେଇଛି ଟି ର ମାନ କେତେ ହେଲେ, କହିଛି ଟି ର ମାନ କେତେ। ସମୀକରଣର ସମାଧାନ ଦେଇଦେଇଛି 1 1। ତା ଅର୍ଥ କ'ଣ ନା x ଜାଗାରେ ଆମେ ପକେଇଦେବା 1 ଆଉ y ଜାଗାରେ ପକେଇବା 1। ଓକେ, ସମୀକରଣଟି ଦେଇଛି tx plus 3y minus 9 is equal to 0। ତୁମେ ଏଠି 1 ଜାଗାରେ ପକେଇ ଦିଅ, x ଜାଗାରେ 1 ପକେଇଦେଲେ, y ଜାଗାରେ 1 ପକେଇଦେଲେ, କେତେ ହେଇଗଲା ନା t plus 3 minus 9 is equal to 0, t is equal to minus 9 ସେପଟେ ପ୍ଲସ୍ 9, 3 ସେପଟେ ଗଲେ ମାଇନସ୍ 3, 9ରୁ 3 ଗଲେ 6। ତାହେଲେ ଟି ର ମୂଲ୍ୟ କେତେ ହେଇଗଲା? 6। ଆନ୍ସର ଅଛି ଅପସନ୍ ଏ। ତାପରେ 18 ନମ୍ବରଟା କରିବା। ତାପରେ ଦେଇଛି 18 ନମ୍ବରଟା କରିବା। ଚାରିଟା ସମୀକରଣ ଦେଇଛି, ଚାରିଟା ଯୋଡ଼ା, ଚାରି ଯୋଡ଼ା ସମୀକରଣ ଦେଇଛି। କହୁଛି କୋଉଥିରେ ଅନନ୍ୟ ସମାଧାନ ହବ। ଅନନ୍ୟ ସମାଧାନର ଅର୍ଥ ବୁଝ। ଅନନ୍ୟ ସମାଧାନ ଯେତେବେଳେ କହିଥିବ ତା ଅର୍ଥ ଆମର ଗୋଟିଏ ସମାଧାନ ବାହାରିବ, ଗୋଟିଏ ସମାଧାନ ବାହାରିବ। ପିଲେ ଗୋଟିଏ ସମାଧାନ ମାନେ ସୂତ୍ର କ'ଣ? ଗୋଟିଏ ସମାଧାନ ସୂତ୍ର ହେଲା a1 by a2 is not equal to b1 by b2। ଯେତେବେଳେ a1 by a2 is not equal to b1 by b2 ହେଇଯିବ, ସେତେବେଳେ କେବଳ ଗୋଟିଏ ସମାଧାନ ରହିବ, ଯାହାକୁ ଆମେ ଅନନ୍ୟ ସମାଧାନ କହିବା। ଆଚ୍ଛା, ପ୍ରଥମ ସମୀକରଣ ଦେଇଛି x plus y plus 1 is equal to 0, x minus y plus 1 is equal to 0। ପ୍ରଥମ ସମୀକରଣରେ a1 by a2 ହେଲା 1 ବାଇ 1 ମାନେ 1, ଆଉ b1 by b2 ହେଲା 1 ବାଇ ମାଇନସ୍ 1, ତା ଅର୍ଥ ମାଇନସ୍ 1। ଏଠି 1 ଯାହା ମାଇନସ୍ 1 ସେଇଆ ନୁହେଁ, ତା ଅର୍ଥ ଆମେ ଏଇଆ ପାଇଗଲେ a1 by a2 Is not equal to b1 by b2। ତେଣୁ ପ୍ରଥମ ସମୀକରଣ ଯେଉଁ ଥିଲା, ଅପସନ୍ ଏ ରେ ଯେଉଁଟା ଥିଲା, ସେଇ ଗୋଟିକ ଆମର ଅନନ୍ୟ ସମାଧାନ ମିଳିବ। ତାହେଲେ ଦେଖିବା କ'ଣ ଦେଇଛି। 19 ନମ୍ବରଟା ଦେଇଛି 2x plus y plus 5 is 0। କହିଛି ଆ ଦେହରେ ସମାଧାନ କୋଉଟା, ଏଇଟା ନା ଏଇଟା ନା ଏଇଟା ନା ଏଇଟା? କହି ଚାରିଟା ଭିତରୁ ସମାଧାନ କୋଉ ଗୋଟିକ? ଆମେ କେମିତି ଜାଣିବା? ଆମେ କ'ଣ କରିବା, ପ୍ରଥମେ 1 ଆଉ -4କି ନେବା। ତାହେଲେ ମୁଁ LHS ନେଲି। ତାହେଲେ ଏଠି ସମୀକରଣ ଥିଲା 2x plus y plus 5। ତାର LHS ରେ x ଜାଗାରେ 1 ପକେଇଲି, y ଜାଗାରେ -4 ପକେଇଲି। ଦେଖ, ଏଠି ଉତ୍ତର ବାହାରିଗଲା କେତେ? 3। RHS ଦେଇଛି କେତେ? 0। ତେଣୁ ସମାନ ହେଲା ନାହିଁ, ତେଣୁ ଏଟା ଭୁଲ ଆନ୍ସର। ପୁଣି କ'ଣ କଲି? 3 1 -1 ନେଲି ସେକେଣ୍ଡ ଅପସନ୍। ତାହେଲେ x ଜାଗାରେ 3 ପକେଇଲି, y ଜାଗାରେ -1 ପକେଇଲି। 2 3 6, 6ରୁ 1 ଗଲେ 5, 5 5 10, that is equal to 0 ହେଲା ନାହିଁ। RHS 0 ଦେଇଛି, ଏଇଟା ବି ଅପସନ୍ ଭୁଲ। ଥାର୍ଡ ଅପସନ୍ ନେଲି 2 ଆଉ -1। ତାହେଲେ x ଜାଗାରେ 2 ପକେଇଲି, 2 ଦୁନେ 4, y ଜାଗାରେ -1 ପକେଇଲି ଆଉ 5 ଅଛି। ହଁ, LHS ର ମୂଲ୍ୟ ସବୁ ପକେଇଦେଲି। ପକେଇଦେଲେ ମୋର ବାହାରିଲା 8, ତାହା ବି 0 ସାଙ୍ଗରେ ସମାନ ନୁହେଁ। ତାପରେ ଶେଷ ଅପସନ୍ଟା ଦେଖିଲି -2 -6। ଦେଖ, LHS 2 into -2, x ଜାଗାରେ ପକେଇଲି -2, y ଜାଗାରେ ପକେଇଲି -1, ପ୍ଲସ୍ 5, କେତେ ହେଇଗଲା? -4 -1 -5 ପ୍ଲସ୍ 5 0, RHS ହେଲା 0। ତେଣୁ ଆମର ଆନ୍ସର ହେଇଗଲା ଏଇ ଗୋଟିକ ଯେ -2 ଆଉ -1 ଏଇ ସମୀକରଣର ସମାଧାନ। ତାହେଲେ ଆମର 20 ନମ୍ବରଟା ଦେଇଛି ଯେ 3x minus y is equal to 1 ଗୋଟେ ସମୀକରଣ କହିଛି। ଏଇ ସମୀକରଣରେ ଉପରେ ଏଇ ଚାରିଟା ବିନ୍ଦୁ ମଧ୍ୟରୁ କୋଉ ବିନ୍ଦୁଟା ଏଇ ସମୀକରଣ ଉପରେ ନାହିଁ? ଆମେ ଦେଖିବା ପ୍ରଥମ ବିନ୍ଦୁଟା। ପ୍ରଥମ ବିନ୍ଦୁଟା ଦେଇଛି 0 1। ଯଦି 0 1 ଏଇ ବିନ୍ଦୁ ଉପରେ ଥିବ, ତାହେଲେ LHS RHS ସମାନ ହବ। ଅର୍ଥାତ୍ ସେଇ ବିନ୍ଦୁ ଯାର ଏକ୍ସ ଜାଗାରେ ଆମେ ଯଦି 0 ପକେଇବା, ୱାଇ ଜାଗାରେ ଯଦି 1 ପକେଇବା ସେ ସମୀକରଣର, ତାହେଲେ ସେଠି LHS RHS ସମାନ ହେବା ଦରକାର। ଆମେ ପକେଇଲେ 3 ଇଣ୍ଟୁ 0 ମାଇନସ୍ 1 କେତେ ହେବ? 0 minus 1 is minus 1। RHS ଦେଇଛି 1, ସମାନ ନୁହେଁ। ତେଣୁ ଏଇ ବିନ୍ଦୁଟା ତା ଉପରେ ନାହିଁ। ଅନ୍ୟ ତିନୋଟି ଦେଖ, ସେଇଭଳିଆ ଦେଇଛି। ଏକ୍ସ ଜାଗାରେ ୱାଇ 1 ପକେଇଲି, ୱାଇ ଜାଗାରେ 2 ପକେଇଲି, ଏଠି LHS RHS ସମାନ ହେଇଗଲା। ଏକ୍ସ ଜାଗାରେ 2, ୱାଇ ଜାଗାରେ 5 ପକେଇଲେ ବି LHS RHS ସମାନ ହେଇଗଲା। ଏକ୍ସ ଜାଗାରେ 0, ୱାଇ ଜାଗାରେ -1, LHS ସମାନ ହେଲା। ତାହେଲେ ଏଇ ତିନିଟାଙ୍କ ବିନ୍ଦୁ ଆମର ଏଇ ସମୀକରଣ ଉପରେ ଅଛନ୍ତି, କିନ୍ତୁ ଏଇ ବିନ୍ଦୁଟା ନାହିଁ। ତେଣୁ ଏଠି ଆନ୍ସର ହବ ଅପସନ୍ ଏ, ଅପସନ୍ ଏ। ତାପରେ ଦେଖିବା ଦିଟା ସମୀକରଣ ଦେଇଛି। ସମୀକରଣଟା ଦେଇଛି କ'ଣ ନା ଗୋଟେ ଦେଇଛି x plus y is equal to 2, ଆଉ ଗୋଟେ ଦେଇଛି x minus y is equal to 0। ତାର କହିଛି ସେ ଛେଦ, ଏଇ ଯୋଉ ସମୀକରଣ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କୋଉଟା ହବ? ଛେଦ ବିନ୍ଦୁର ସ୍ଥାନାଙ୍କ କେମିତି ଜାଣିବା ନା ଛେଦ ବିନ୍ଦୁର ସ୍ଥାନାଙ୍କ ତ ସେ ଦିଟାଙ୍କ ସମୀକରଣର ସମାଧାନ, ଯୋଉଟା କି ଏକ୍ସ ଆଉ ୱାଇ ଆମେ ବାହାର କରିବାକୁ ପଡିବ। ତାହେଲେ ଯେତେବେଳେ ଏମିତି ସମୀକରଣ ଦେଇଥିବ, ଏକ୍ସ କେମିତି ବାହାର କରିବ? ଏକ୍ସ ର ସୂତ୍ର ହେଲା ଯେ ଏକ୍ସ ପ୍ଲସ୍ ୱାଇ ଯୁକ୍ତ x minus y by 2, ଆଉ ୱାଇ ର ସୂତ୍ର ହେଲା ଏକ୍ସ ପ୍ଲସ୍ ୱାଇ ଫେଡ଼ାଣ x minus y by 2। ତେଣୁ ଏଠି ଦେଖ, ଏଠି ପକେଇଲେ ଏକ୍ସ ପ୍ଲସ୍ ୱାଇ ହେଲା 2 ପ୍ଲସ୍ 0 ବାଇ 2, ମାନେ 2 by 2 is equal to 1। ଏଠି ବାହାରିଲା 2 ଫେଡ଼ାଣ 0 by 2, 2 by 2 is equal to 1। ତେଣୁ ଏଠି ଏକ୍ସ ର ମୂଲ୍ୟ 1 ଏବଂ ୱାଇ ର ମୂଲ୍ୟ ବି 1। ତେଣୁ ଆନ୍ସର ଆମର ହବ କୋଉଟା? 1 1। 1 1 କୋଉଟା ଅଛି ନା ବି। ଆନ୍ସର ହବ ଅପସନ ବି। ଓକେ। ଆଚ୍ଛା, ତାପରେ ପ୍ରଶ୍ନ ଦେଇଛି 22 ନମ୍ବରଟା ଯେ x is equal to 5 ଗୋଟେ ସମୀକରଣ। ଓକେ, ଏଇ ସମୀକରଣ ଉପରେ କେଉଁ ବିନ୍ଦୁଟି ରହିବ? ଆମେ କେମିତି ଜାଣିବା କୋଉ ବିନ୍ଦୁଟା ସମୀକରଣ ଉପରେ ରହିବ? ନା ଏଠି ୱାଇ ଘର କିଛି ଦେଇନି, ତେଣୁ ୱାଇ ଘର ଦେଇନି ମାନେ ଖାଲି ଦେଇଛି ଏକ୍ସ ଘର 5। ତେଣୁ ଏକ୍ସ ଘର 5 ମାନେ ଆନ୍ସର ହବ 5 0 ହେଇପାରିବ, 5 1 ହେଇପାରିବ, 5 2 ହେଇପାରିବ, 5 3 ହେଇପାରିବ, 5 -1 ହେଇପାରିବ, 5 -2 ହେଇପାରିବ, ଇତ୍ୟାଦି ଇତ୍ୟାଦି ବହୁତ ଅସଂଖ୍ୟ ବିନ୍ଦୁ ହେଇପାରିବ। କିନ୍ତୁ ତାର ଏକ୍ସ ଘରଟା 5 ହବ ଆଉ ୱାଇ ଘରଟା ଯାହା ହେଲେ ଚଳିବ। ତେଣୁ ଏଇ ଅପସନରେ କେବଳ ଏଇ ଘରଟାରେ ଏକ୍ସ ଘରଟା 5 ଅଛି, ତେଣୁ ଏକ୍ସ is equal 5, ଏଠି ଏକ୍ସ is equal to 5 ଅଛି, ଏକ୍ସ 5 ୱାଇ 0। ତେଣୁ ଏଇ ବିନ୍ଦୁଟା ଏଇ ସମୀକରଣର ଉପରେ ରହିବ। ତେଣୁ ଆନ୍ସର ହବ ଡି। ତ ଆମର ଅନନ୍ୟ ଦେଇଛି 23 ନମ୍ବରଟା ଯେ ଗୋଟେ ଅନନ୍ୟ ସମାଧାନ ଦେଇଛି, ଦୁଇଟା ସମୀକରଣର ସମାଧାନ ଅଛି ଅନନ୍ୟ, ଏ ଦୁଇଟା ସମୀକରଣ। ପ୍ରଶ୍ନ କହିଛି ୟା ଦେହରୁ ତାହେଲେ କୋଉଟା ତାର ଆନ୍ସର ହବ? ଆମେ ଜାଣିଛେ ଅନନ୍ୟ ସମାଧାନ ଥିଲେ ସୂତ୍ର କ'ଣ ନା a1 by a2 is not equal to b1 by b2। A1 ଏଠି କେତେ ଅଛି? P1। A2 କେତେ ଅଛି? P2। Is not equal to Q1 by Q2। ତେଣୁ ଆକୁ ଯଦି ଆମେ ବଜ୍ର ଗୁଣନ କରିବା କ'ଣ ହବ ଆନ୍ସର ନା P1 Q2 is not equal to P2 Q1। P1 Q2 is not equal to P2 Q1। Okay, ଏଇଟା କୋଉଠି ଆନ୍ସର ଅଛି? P1 Q2, P1 Q2 is not equal to P2 Q1। ତେଣୁ ଆନ୍ସର ହବ ଆମର ସି, ଆନ୍ସର ହବ ସି। ତାହେଲେ ଦେଖିବା 25 ନମ୍ବର ଆନ୍ସର ଆମର ଦେଇଛି 5x plus 3y plus 7 is equal 0। ଆଉ ଗୋଟେ ସମୀକରଣ ଦେଲା Lx plus my plus 9 is equal to 0। କହିଛି ସମୀକରଣ ଦୁଇଟା ଅସଙ୍ଗତ, ତାହେଲେ ପଚାରିଛି ଏଲ୍ ଅନୁପାତ ଏମ୍ କେତେ। ଆରେ ଅସଙ୍ଗତ ସୂତ୍ର ଆମେ ଜାଣିଛେ a1 by a2 is equal to b1 by b2 is not equal to c1 by c2। ଆମର ଏଗୁଡ଼ା ଦରକାର ନାହିଁ, ଆମର ଏତିକି ଦରକାର। ଆମେ ଲେଖିଦେବା 5 by L is equal to 3 by M, କାରଣ ଆମର ଏଲ୍ ଏମ୍ ପଚାରିଛି, ଆମେ ଏତିକି ଯାଇ କରିବା, ସି ୱାନ୍ ଦରକାର ନାହିଁ। କହିଛି ଏଲ୍ ଅନୁପାତ ଏମ୍, ତା ଏଲ୍ ଲବରେ ରହିବ, ଏମ୍ ହରରେ ରହିବ, ତେଣୁ ମୁଁ ଏଲ୍ଟାକୁ ଉପରକୁ ନେଇଗଲି। ତାହେଲେ କେତେ ହେଇଗଲା ନା 5 ବାଇ 3, 3 ଏଠିକି ପଳାଇଲା, ଏଲ୍ ସେତିକି ପଳେଇଲା, ତାହେଲେ 5 by 3 is equal to L by M। ତା ଅର୍ଥ ଏଲ୍ ଅନୁପାତ M is equal to 5:3। ତେଣୁ ଏଟା ଆନ୍ସର ହେଇଯିବ ଆମର କୋଉ ଗୁଡ଼ିକ ନା ସି, ଅପସନ୍ ଦେଇଛି ସି, 5 ଅନୁପାତ 3। ସେମିତି 26 ନମ୍ବରଟା ଦେଇଛି 2x plus 4y is equal to 6, ଉପରେ ଅବସ୍ଥାନ ନଥିବା ବିନ୍ଦୁ। ଅଙ୍କଟା ବହୁତ ଥର ଆମେ କଲେଣି, ତେଣୁ ମୁଁ ଏଇଟା ନ କରିକି ଦେଇଦେଉ, ଖାଲି କହିଦେଉଛି ଆପଣଙ୍କୁ, କରିଦେବେ। କୋଉ ବିନ୍ଦୁଟା 2x ଏଇ ସମୀକରଣ ଉପରେ ନାହିଁ। ଯଦି 2 2 ନେବା, ଏକ୍ସ ଜାଗାରେ 2 ୱାଇ ଜାଗାରେ 2 ପକେଇବା, 2 ଦୁନେ 4, 4 ଦୁନେ 8, 4 8 ହେଲେ 12, 12ଟା 6 ସାଙ୍ଗରେ ସମାନ ହଉନି, ତେଣୁ ଏଇ ବିନ୍ଦୁଟା ଉପରେ ଅବସ୍ଥିତ ନାହିଁ। 5 ମାଇନସ୍ 1 ପକେଇଲେ 5 ଦୁନେ 10, ଏଠି ମାଇନସ୍ 1 ପକେଇଦେଲେ ମାଇନସ୍ 4, 10 4 ଗଲେ 6, ଏଇଟା ଅଛି। 1 1 ପକେଇଲେ 2 କେ 2, 4 କେ 4, 2 ଚଉ ଏ 2 ଆଉ 4 ମିଶିଲେ 6, ତାହେଲେ ଏଇଟା ବି ଅଛି, ଏଇଟା ବି ଅଛି, ସେହିପରି ଏଇଟା ବି ପକେଇବ, ଏଇଟା ମଧ୍ୟ ଅଛି। ମାଇନସ୍ 3 ପକେଇଦେଲେ ମାଇନସ୍ 6, 4 3 ପକେଇଦେଲେ 4 3 12, ମାଇନସ୍ 6 ପ୍ଲସ୍ 12 ଇଜ୍ 6। ତେଣୁ ତିନିଟାଙ୍କ ବିନ୍ଦୁ ଅଛି, କେବଳ ଏଇ ବିନ୍ଦୁଟା ନାହିଁ। ତାପରେ ଆମେ ଯିବା ଅନ୍ୟ କୋଶ୍ଚିନ୍ କି। ଆଚ୍ଛା, ଆମର 27 ନମ୍ବର ପ୍ରଶ୍ନ ଦେଇଛି ନା ଗୋଟେ ସମୀକରଣ ଦେଇଛି 2x plus 3 is equal 1। କହିଛି ଏଇ ସମୀକରଣ ସହିତ ଏ ଚାରିଟା ସମୀକରଣରୁ କୋଉ ସମୀକରଣର ଲେଖଚିତ୍ର ଅଙ୍କନ କଲେ ଦୁଇଟି ଯାକ ସମୀକରଣର ଲେଖଚିତ୍ର ସମାନ୍ତର ହେବେ। ସମାନ୍ତର ମାନେ ଇଏ ଗୋଟେ ସମୀକରଣ, ତା ଲେଖଚିତ୍ର ଗୋଟେ ସରଳ ରେଖା ହବ। ତେଣୁ ଆ ଭିତରୁ କୋଉ ସମୀକରଣର ଲେଖଚିତ୍ର ସରଳ ରେଖା ହବ, ଯୋଉଟା ସବୁ ଯାକ ସରଳ ରେଖା ହବ, କୋଉ ସରଳ ରେଖାଟା ଆ ସହିତ ସମାନ୍ତର ହବ। ସମାନ୍ତର ହବ ମାନେ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ଯଦି ଛେଦ ନ କରିବେ ସମାଧାନ ମିଳିବ ନାହିଁ। ତେଣୁ ସମାନ୍ତରର ଅର୍ଥ ହେଲା ଯେ ଛେଦ କରିବେ ନାହିଁ, ସମାଧାନ ନାହିଁ, ତାର ଅର୍ଥ ମଧ୍ୟ ଅସଙ୍ଗତ। ତେଣୁ ଦେଖିବା ଆଦିରୁ କୋଉ ସମୀକରଣଟା ଏଇ ସମୀକରଣ ସହିତ ଅସଙ୍ଗତ ହଉଛି। ପ୍ରଥମେ ଦେଖିବା ଏଇଟା, ପ୍ରଥମଟା ଥିଲା 2x plus 3y is equal to 1। ଯଦି ମୁଁ ଏଇଟା ଲେଖିଲି 2x minus 3y is equal to minus 1, ଏଠି a1 by a2 2 by 2, b1 by b2 ସାଙ୍ଗରେ ସମାନ ହଉନାହିଁ। ସମାନ ହଉନାହିଁ ମାନେ ଏଇଟା ସଙ୍ଗତ, ସମାନ ହଉନାହିଁ ମାନେ ଏଇଟା ସଙ୍ଗତ, ଏଇଟା ଆନ୍ସର ହବ ନାହିଁ। ସେକେଣ୍ଡଟା ଦେଖିବା 2x plus 3y is equal to 1 ଆଉ 3x minus 2y is equal to 1। ତାହେଲେ ଏଠି a1 by a2 2 by 3, b1 by b2 minus 3 by 2। ତାହେଲେ ଏଠି ବି a1 by a2 is not equal to b1 by b2। ତାହେଲେ ଏଠି ବି ଅନନ୍ୟ ସମାଧାନ, ମାନେ ଗୋଟେ ଏମିତି ହେଲା ମାନେ ଗୋଟିଏ ସମାଧାନ ରହିବ, ମାନେ ସଙ୍ଗତ ମାନେ। ତାପରଟା ସି ଲେଖିବା 2x plus 3y is equal to 1 ଦେଇଥିଲା, ଆଉ ଗୋଟେ ଆମେ ନେବା 6x minus 3y is equal to minus 3। ଏଠି ବି a1 a2 ହେଲା 1 by 3, ଏଠି 1 by ଏଠି ହେଲା minus 1। A1 by a2 ହବ 1 by 3, 2 by 6, b1 by b2 ହେଇଯିବ ମାଇନସ୍ 1। ତାହେଲେ ଏଠି ବି କ'ଣ ହେଉଛି, ଏ ଦୁଇଟା ସମାନ ହଉନି, ତେଣୁ ଇଏ ବି ସଙ୍ଗତ, ଆମର ଦରକାର ଅସଙ୍ଗତ। ତାହେଲେ ଲାଷ୍ଟ କୋଶ୍ଚିନ୍ ନେବା। ଲାଷ୍ଟ କୋଶ୍ଚିନ୍ ଦେଇଛି 2x plus 3y is equal to 1 ଆଉ 6x plus 9y is equal to 5। ଏଠି a1 by a2 2 by 6 ମାନେ 1 by 3, b1 by b2 3 by 9 ମାନେ 1 by 3, c1 by c2 ହେଇଥାନ୍ତା, ଏଟା ପୁରା ଥିଲେ ମାଇନସ୍ 1 ମାଇନସ୍ 5 ହେଇଥାନ୍ତା। ତାହେଲେ ଏଠି କ'ଣ ଦେଖିଲେ, ଏ ଦୁଇଟାଙ୍କ ସମାନ, ଇଏ ସମାନ ନୁହେଁ। ତେଣୁ ଆମର ସୂତ୍ର ଆସିଗଲା a1 by a2 is equal to b1 by b2 is not equal to c1 by c2। ଏଇ ସମୀକରଣଠୁ ହଉଛି। ତେଣୁ ଏଇ ଯୋଉ ଦିଟାଙ୍କ ସମୀକରଣ କ'ଣ?
ହେଇଯିବେ? ଏଇ ଯୋଉ ଦୁଇଟାଙ୍କ ସମୀକରଣ ପରସ୍ପର ସମାନ୍ତର। ତାର ଆନ୍ସର ହବ ଡି। 28 ନମ୍ବରଟା ଆମେ କଲୁ ନାହିଁ, କାରଣ 28 ନମ୍ବର ଦେଇଛି 0 1 2, 0 ଆଉ 1 2 ଦ୍ୱାରା ସିଦ୍ଧ ହେଉଥିବା ସମୀକରଣ। ସବୁଠି ଏକ୍ସ ଜାଗାରେ 0 ପକେଇବ, ୱାଇ ଜାଗାରେ 1/2 ପକେଇବ। ଯୋଉଠି LHS ଆଉ RHS ସମାନ ହେଲା, ସେଇଟା ହେଲା ତାର ଆନ୍ସର। 29 ନମ୍ବରଟା ଦେଖ, ଗୋଟେ ସମୀକରଣ ଦେଇଛି 3 into 1 minus x, 3 into 1 minus x minus 2 into a plus y is equal to 0। ଏଇଟା ଏଇ 2 0 ଦ୍ୱାରା ସିଦ୍ଧ, ଅର୍ଥାତ୍ ଏକ୍ସ ଜାଗାରେ 2 ପକାଇଲେ, ୱାଇ ଜାଗାରେ 0 ପକାଇଲେ LHS RHS ସମାନ ହେବ। ତାହେଲେ ଆମେ ଏକ୍ସ ଜାଗାରେ 2 ପକାଇଦେଲେ, ଦେଖ ଏଠି ଏକ୍ସ ଥିଲା, ଏକ୍ସ ଜାଗାରେ 2 ପକାଇଦେଲି। ତାହେଲେ ସମୀକରଣ ଆଉ ଥରେ ଲେଖିଲି 3 into 1 minus x, x ଜାଗାରେ 2, ଫେରାଣ 2 into a plus y ଥିଲା, ୱାଇ ଜାଗାରେ 0 is equal to 0। 3 into 1ରୁ 2 ଗଲେ minus 1, minus 3, minus 2 into a plus 0, a ଗୁଣି ଦେଲେ minus 2 a is equal to 0। ତାହେଲେ ମାଇନସ୍ 2 ଏ ରହିଲା, ମାଇନସ୍ 3 ଏପଟୁ ନେଇ ଆସିଲି RHS କୁ, କାଣା ହେଇଗଲା? Minus 2 a is equal to plus 3, a is equal to 3 by minus 2 ବା minus 3 by 2। Last question ଦେଇଛି 2x is equal to y, ଏଇ ସମୀକରଣଟି ର ଲେଖଚିତ୍ର କ'ଣ ହବ? ଏକ୍ସ ଅକ୍ଷ ସହ ସମାନ୍ତର ହବ କି? ଯଦି ଏଇଟା ଏକ୍ସ ଅକ୍ଷ ହୁଏ, କହିଛି ଏଇ ଅକ୍ଷ ସହିତ ସମାନ୍ତର ହବ କି ନା ୱାଇ ଅକ୍ଷ ସହ ସମାନ୍ତର ହବ, ଏମିତି ଏଇଟା ଅପସନ୍ 2 ଦେଇଛି। ହଁ, ନା ମୂଳ ବିନ୍ଦୁ ଦେଇଯିବ, ମାନେ ଏଇଭଳି ଯିବ କି? ଏଇଟା ଏକ୍ସ, ଏଇଟା ୱାଇ, ଏଇ ମୂଳ ବିନ୍ଦୁ ଦେଇଯିବ। ଆଚ୍ଛା, ନା ଏକ୍ସ ଅକ୍ଷ ସହ ସମ୍ପୂର୍ଣ୍ଣ ମିଳିଯିବ, ନା ଆ ସହିତ ସମ୍ପୂର୍ଣ୍ଣ ମିଳିଯିବ। ଆମେ କେମିତି ଜାଣିବାର ଆନ୍ସର କ'ଣ ହବ? ଆମେ ଦେଖିବା, ଏଠି ଦେଇଛି 2x is equal to y, ତାହେଲେ x is equal to କାଣା ହେଇଯିବ? Y by 2। ଆଚ୍ଛା, ଯେତେବେଳେ ମନେ ରଖିଥା C1 ଘର ନଥାଏ, ମାନେ କୌଣସି ଧ୍ରୁବକ ପଦ ନଥାଏ, ସବୁବେଳେ ଆନ୍ସର 0କୁ ଟ୍ରାଏ କରିବ, 0 ଆଉ 0। ଯଦି ଦୁଇଟାଙ୍କ ସମୀକରଣରେ C1 ନଥାଏ, ଆନ୍ସର 0 0 ହବ। ଗୋଟେ ସମୀକରଣ ଦେଇଛି, ଏଠି C1 ନାହିଁ, ତେଣୁ ଆମେ ଆଗେ ମୂଳ ବିନ୍ଦୁଗାମୀ ଦେଖିବା। ଯେତେବେଳେ ବି C1 ନଥିବ, ସି ଘର କିଛି ନଥିବ, ଏଠି ଦେଇଛି A1 A2, C ଦେଇନି, ତେଣୁ ମୁଁ ଦେଖିବି ମୂଳ ବିନ୍ଦୁଗାମୀ। ମୂଳ ବିନ୍ଦୁଗାମୀ ମାନେ କ'ଣ? 0 0 ତାର ସମାଧାନ ହବ। ତାକୁ ଏଠି ପକାଏ LHS ରେ 2x, 2 into 0 0, RHS ଦେଇଛି y, y ଜାଗାରେ ଏଠି କେତେ ପଡ଼ିବ? 0। ତାହେଲେ ଏଠି LHS ଯା RHS ସେଇଆ। ତେଣୁ ଏ ସଂଖ୍ୟାଟି, ଏଇ ସମୀକରଣଟି ମୂଳ ବିନ୍ଦୁଗାମୀ ସମୀକରଣ। ଆର ନେକ୍ସଟ ଯୋଉ 30 ନମ୍ବର ପରଠାରୁ ରହିଲା 60 ନମ୍ବର ଯାକେ, ଆମେ ଆଉ ଗୋଟେ ପାର୍ଟ 2 ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଧନ୍ୟବାଦ।